ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି। ଆଜି ମୋର ଦେହ ଏତେ ଭଲ ନାହିଁ, ହେଲେ ବି ମୁଁ ସକାଳୁ ସକାଳୁ ଉଠିକି ଟିକେ ଯାଉଛି ମୋ କଲେଜ, କାହିଁକିନା ମୋର 4 ବର୍ଷ ହେଇଗଲାଣି କମ୍ପ୍ଲିଟ୍ କରିବାର ଗ୍ରାଜୁଏସନ୍। ମୁଁ ଏବେ ଯାଏ ମୋର ଡିଗ୍ରୀ ସାର୍ଟିଫିକେଟ୍ ଆଣିନି। ଆଉ ଆଜ୍ ଆପଣମାନେ ଜାଣିଛନ୍ତି, ମୁଁ ଏବେ ମୁଭ୍ ହେଇଯିବି ଆବ୍ରଡ଼, ତ ମେ ବି ମୋତେ କିଛି ଫ୍ୟୁଚର୍ରେ ଦରକାର ପଡ଼ିପାରେ, ସେଥିପାଇଁ ମୁଁ ଆଣୁଛି। ତ ଚାଲନ୍ତୁ, ମୋର କଲେଜ ଯିବା। ମୁଁ ଆପଣମାନଙ୍କୁ ଆଜି ମୋ କଲେଜ ଦେଖେଇବି। ଏଇଠି ଦେଖିପାରିବା, ଆମର ମେନ୍ ଗେଟ୍ଟା ବନ୍ଦ କରିକି ଏଇ ଗୋଟେ କେଉଁ ରାସ୍ତାରେ ହନୁମାନ ମନ୍ଦିର ସାଇଡ଼୍ରେ ଏଣ୍ଟ୍ରି ଦେଇଛନ୍ତି। ଏଇଟା ଆଗରୁ, ଏବେ OUTR ଅଛି। ମୁଁ ଯେତେବେଳେ ଏଇଠି ପଢ଼ୁଥିଲି, ସେତେବେଳେ ଏଇଟା CET ଥିଲା ମୋ ଟାଇମ୍ରେ। ଏବେ ହେଇଯାଇଛି OUTR ଏଇଟା, କାହିଁକିନା ଅଟୋନମସ୍ କଲେଜ ହେଇଯାଇଛି। ବହୁତ ଦିନ ପରେ ଆସୁଛି CET। ଏଇଟା ହେଉଛି ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ମୋ କ୍ଲାସ୍ ହେଇକି ସିଆଡ଼େ ହେଉଥିଲା। ଚାଲନ୍ତୁ ଯିବା। ମୋତେ ବହୁତ ଅଜୀବ ଲାଗୁଛି। ମୁଁ ଆସିଥିଲି ଥରେ ସତ୍ୟଙ୍କ ସହିତ, ବଟ୍ ଏମିତି ବୁଲିକି ପଳେଇଥିଲି ରାଉଣ୍ଡ ମାରିକି, ଏମିତି କଲେଜ ଭିତରକୁ ଆସିନି ପ୍ରପରଲି। ଚାଲନ୍ତୁ ଯିବା। ମାନେ ବହୁତ ସାରା ଓଲ୍ଡ ମେମୋରିଜ୍ ମୋତେ ଏମିତି ରିଫ୍ରେଶ୍ ହେଇଯାଉଛି। କାଶ କଲେଜ କେବେ ସରିନଥାନ୍ତା, କାଶ। ମୋତେ ବହୁତ ବଢ଼ିଆ ଲାଗେ ମୋର 4 ଇୟର୍ସ ଅଫ୍ କଲେଜ। ଯେତେବେଳେ ପଢ଼ୁଥିଲି, ଏଇ ଜାଗାରେ ଗୋଟେ ଓଲ୍ଡ କ୍ୟାଣ୍ଟିନ୍ଟେ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଭାଇନା, ଏଇଠି ଓଲ୍ଡ କ୍ୟାଣ୍ଟିନ୍ଟାକୁ ପୁରା ଭାଙ୍ଗି ଦେଇଛନ୍ତି ଏଇ କ୍ୟାଣ୍ଟିନ୍ଟା। ଏଇଠି ଆମର ସବୁବେଳେ ଗଣେଶ ପୂଜା ହୁଏ। ଏ କଲେଜର କିଛି କାମ ବିନା ଜେରକ୍ସରେ ତ ହୁଏନି। ମୋତେ ମୋର CLCର କଣ୍ଡକ୍ଟ ସାର୍ଟିଫିକେଟ୍ ଯେଉଁ, ତାର ଜେରକ୍ସ ମାଗିଛନ୍ତି। ଚାଲ, କ୍ୟାଣ୍ଟିନ୍ ଦେଖାଉଛି। କ୍ୟାଣ୍ଟିନ୍ରେ ଜେରକ୍ସ ଦୋକାନ ଅଛି। ଗୋଟେ ଆମର ସର୍ଟକଟ୍ ଯିବା ପାଇଁ କ୍ୟାଣ୍ଟିନ୍, ମାନେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରୁ। ପୁରା ଚେଞ୍ଜ ହେଇଯାଇଛି। ଆମ ବେଳୁ ପୁରା ମାନେ ଏଇଟା ଜଙ୍ଗଲ ଥିଲା, କିଛି ନଥିଲା। ଦେଖନ୍ତୁ, ଏଇଠି ଗୋଟେ କ୍ୟାଣ୍ଟିନ୍ ଦେଖୁଛନ୍ତି, ସେଠି ଆମେ ବହୁତ ବସିକି ହ୍ୟାଙ୍ଗ ଆଉଟ୍ କରିଛୁ, ବଟ୍ ସେଟା ବନ୍ଦ ହେଇଯାଇଛି। କିନ୍ତୁ ଦେଖନ୍ତୁ, ଟୁଟା ଫୁଟା, ବଟ୍ ଯେତିକି ବି ଥିଲା ଆମକୁ ବହୁତ ଭଲ ଥିଲା। ସେ ଅଙ୍କଲ, ଜେରକ୍ସ ଅଙ୍କଲଙ୍କ ପାଖରେ he is like, "Cash ଦିଅ", କହିଲେ, "2 ଟଙ୍କା କ୍ୟାସ୍ ଦିଅ।" ମୋ ପାଖରେ ନାହିଁ କ୍ୟାସ୍ ୟାର। ତାପରେ ସେ ପୁରା ରାଗିଗଲେ। ମୁଁ କହିଲି, "ହଉ, 5 ଟଙ୍କା ଫୋନ୍ ପେ କରିଦେଉ।" ସେ କହିଲେ, "ନା, ଦରକାର ନାହିଁ କରିବା ଆପଣ।" ମୁଁ କରିଦେଇ ପଳେଇ ଆସିଲି। କ'ଣ କରିବି ଏବେ? ଏତେ ମାନେ ଆମର ଅଭ୍ୟାସ ହେଇଗଲାଣି କ୍ୟାସ୍ ନ କ୍ୟାରି କରିବାର। 2 ଟଙ୍କା, 5 ଟଙ୍କା ସେମାନେ ଫୋନ୍ ପେରେ ନେଉନାହାନ୍ତି। ଛାଡ଼। ଆମର ଯିଏ HOD ଥିଲେ, ପ୍ରଫେସର ବିଭୁ ପ୍ରସାଦ ଦାସ, ସିଏ ଏବେ ହେଇଯାଇଛନ୍ତି ପ୍ଲେସମେଣ୍ଟର, ମାନେ training and placement officer. Wow. Finally ମୋ ଡିଗ୍ରୀ ସାର୍ଟିଫିକେଟ୍ ସବୁ ମିଳିଗଲା। ଚାଲନ୍ତୁ, ଏବେ ଘରକୁ ଯିବା। ଗୋଟେ ବହୁତ ବଡ଼ କାମ ସରିଲା। ମୁଁ ଆପଣମାନଙ୍କୁ ହଷ୍ଟେଲ ଦେଖାଉଛି ଯେଉଁଠି ମୁଁ ରହୁଥିଲି। ଏଇ ପଛ ହଷ୍ଟେଲଟା ହେଉଛି, ଏଇଟା ଆମର ପୁରୁଣା ହଷ୍ଟେଲ। ମୁଁ ନୂଆ ହଷ୍ଟେଲରେ ରହୁଥିଲି, ଦେଖାଉଛି। ଏଇଟା ଆମର ନୂଆ ହଷ୍ଟେଲ। ଏଇଟା ବି ଚେଞ୍ଜ ହେଇଯାଇଛି। ଆଗରୁ ଏଇ ଆଗରେ ଏଇ ଯେଉଁ ବ୍ଲୁ କଲର୍ ଗ୍ଲାସେସ୍ ସେଟା ନଥିଲା। ୱାଓ, ପୁରା ନଷ୍ଟାଲଜିକ୍। ଏଇଠି ମୁଁ କେତେ ହ୍ୟାଙ୍ଗ ଆଉଟ୍ କରିଛି। ଏଇଠି ଯେଉଁ ଆପଣ ଗୋଲ ଛକଟା ଦେଖୁନାହାନ୍ତି, ଏମିତି ଗୋଲ ହେଇକି ଅଛି ଏଇଟା ପୁରା। ଏଇଠି ଆମେ ବସି କେତେ ଖଟି କରିଛୁ ଆମ ଟାଇମ୍ରେ। ଆଉ ସେଇଠୁ ପଡ଼ିଆରୁ ଆମେ ଆସୁ ଆଉ ଏଇଠି ବସୁ ଆଉ ଏଇଠୁ ବାହାରକୁ ଯାଉ। ଆକ୍ଚୁଆଲି ଆମ ଗେଟ୍ଟା ଏପଟେ ଥିଲା, ଏବେ ସେ ବନେଇ ଦେଇଛନ୍ତି ସେପଟେ, କାହିଁକିନା ଏଇଠି କ'ଣ କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ ଚାଲିକି ବୋଧେ ଚେଞ୍ଜ ହେଉଛି। I think ଏଇ ଯେଉଁ ଗେଟ୍ଟା ମୁଁ ଦେଖାଉଛି, ଏଇଟା ବୋଧେ ମେନ୍ ଗେଟ୍ ହେବ। ଏଇଠି ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ସେଟା ମେନ୍ ଗେଟ୍ ହେବ। ଏଇଠି କେତେ ବସିକି ଖଟି କରୁଛୁ ଆମ ଟାଇମ୍ରେ। ଏଇଠି ଗୋଟେ କ'ଣ ଗୋଟେ ବୋଧେ ବନୁଛି ଅଡ଼ିଟୋରିୟମ୍, ବହୁତ ବଡ଼ଟେ। ଆଉ ଆମର ସିଧା ଥିଲା ରୋଡ଼, ଏବେ ଏମିତି ତେଢ଼େଇକି ବନେଇ ଦେଇଛନ୍ତି ଗର୍ଲସ ହଷ୍ଟେଲ ତରଫ। ବଢ଼ିଆ ଲାଗୁଛି। ମୁଁ ଏବେ ଘରକୁ ଆସିଯାଇଛି। ବହୁତ ଦୂର, ଆମ କଲେଜଟା ଟିକେ ଦୂରରେ ଅଛି, ତ ମୁଁ ଘରକୁ ଆସିଯାଇଛି। ଏବେ କ'ଣ କରିବା, ଟିକେ 5 ମିନିଟ୍ ରେଷ୍ଟ ନେଇକି ଯିବା ହସ୍ପିଟାଲ। ମୋର ଏମିତି ନର୍ମାଲ୍ ଟେଷ୍ଟ କରିଥିଲି, ତାର ଟିକେ ଡକ୍ଟରକୁ ଦେଖେଇବାର ଥିଲା। ସେଟା ଆଜି ଦେଖେଇକି ପୁଣି ମୋର ଆଧାର କାର୍ଡ଼ କାମ ବି ଅଛି, ଯେଉଁଟା ମୋର ଜାରକାରେ ହେଇପାରିନଥିଲା। ଚାଲନ୍ତୁ, ଏବେ ଆମେ ବାହାରିଲୁ। ଟିକେ 5 ମିନିଟ୍ସ ରେଷ୍ଟ ନେଇକି ଚାଲନ୍ତୁ ଯିବା ଆମେ ହସ୍ପିଟାଲ। ଆମେ ଯାଉଛୁ କେଉଁ ହସ୍ପିଟାଲ ସେଟା? ଆପୋଲୋ, ହଁ, ଆପୋଲୋ ହସ୍ପିଟାଲ। ସେଠି ଗୋଟେ ଭଲ ଡକ୍ଟର ଅଛନ୍ତି, ତାଙ୍କୁ ଦେଖିବା ପାଇଁ। କିଛି ଏମିତି ଟେନସନ୍ ବାଲା କଥା ନାହିଁ, ଏମିତି ନର୍ମାଲ୍ ଚେକଅପ୍ ବାସ୍, to be sure, better to be sure, ତାକି ପରେ କିଛି ଇସ୍ୟୁଜ୍ ନ ହଉ।
40 ଟଙ୍କା ବନେଇବା, 40 ଟଙ୍କା ଦୁଇଟା।
ଆମେ ଏତେ କାମ ସାରି ସାରି ସେ ଗୋଲ୍ଡ ଟିକେ ମେଲ୍ଟ କରି ଆସିଯାଇଛୁ ଦହିବରା ଖାଇବାକୁ। ଏଇଟା ସେଇ ଫେମସ୍ ଶହୀଦ ନଗର ବାଲା କଲ୍ୟାଣ ଜୁଏଲର୍ସ ତଳେ।
The next day.
ସେଇଦିନ ଯେଉଁ ବ୍ଲଗ୍ କରିଥିଲି ଲାଷ୍ଟ ଥିଲା, ତାପରେ କରିବାକୁ ହିଁ ଭୁଲି ଯାଇଛି। ତ ଆଜି welcome କରୁଛୁ ଗୋଟେ ନ୍ୟୁ ଡେକୁ। ଆଜି ସନ୍ଧ୍ୟା ହେଇଯାଇଛି ଆଉ ଗୁଡି ଆଉ ମୁଁ ଯାଉଛୁ କାନ ଫୁଟେଇବା ପାଇଁ ଜୟ ଲୁକାସ୍। ସେ ଗୋଟେ ତା ଫ୍ରେଣ୍ଡ ପଚାରିଲା କି ଜୟ ଲୁକାସ୍ର ଫୁଟା ହୁଏ, ତ let's go. Already କାନରେ ଏଇଠି ଆଉ ଏଇଠି କଣା ଅଛି, ବଟ୍ ଏଇ ଦୁଇଟା ମୁଁ ବନ୍ଦ କରେଇଦେଲି, କାହିଁକିନା ମୋତେ ଆଉ ଏଇଟା ଷ୍ଟାଇଲିଶ ଲାଗିଲାନି, ତ ମୁଁ ଏଇଠି ଗୋଟେ କରିବି। ତ let's C, ଚାଲନ୍ତୁ ଯିବା। ଏଇଠି କରାହବ। ତ ତାହେଲେ ଏଇଠି କରେ। ଏଇଠି କିନ୍ତୁ ବହୁତ କଷ୍ଟ ଲାଗେ। ମୋର ଏଇଠି କଣା ବି ଅଛି, ଦେଖା ବି ଯାଉଛି, ବଟ୍ ଏଇଟା କଷ୍ଟ। ମାର୍କିଂ ଚାଲିଛି। ଏଇଟା କାଟୁଛି ତ, ସେଇଟା ତ ବହୁତ କାଟିବ।
ମୁଁ ବି ତାହେଲେ କରି ଛାଡ଼, ମୁଁ କରିବିନି ନହେଲେ।
ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଟିକେ ଦେଖେ। ଏଇଟା ପୁରେଇକି ସେଟା। ତାର ଡନ୍, ଦେଖେଇ ଦଉଛି। ଏଇଠି ଛୋଟିଆଟେ, ଏଇଠି ଆଉ ଏଇଠି।
ସରସ୍ୱତୀ, ଗଣେଶ ପୂଜା ଛୋଟ ଛୋଟ ପିଲା ଆସନ୍ତି।
ହଁ, ସେଇଆ। ଇଏ ଯେତେବେଳେ 2 ମନ୍ଥସର ହେଇଥିଲା, ଆର ଫୁଟା ହେଇଥିଲା ଏଇ କାନର।
ମାନେ ଆମକୁ ଡର ଲାଗେ ତାଙ୍କୁ ମାରିବା ପାଇଁ।
ବଢ଼ିଆ ଦେଖାଉଛି, ସୋ ପ୍ରିଟି। ବଢ଼ିଆ ଦେଖାଯାଉଛି। तू ज़्यादा गोरी नहीं दिख रही। ଆପଣ ଦେଖୁଛନ୍ତି ମୁଖାରୁଚି। ଏଇଟା ଗୋଟେ ବହୁତ ଫେମସ୍ ମିକ୍ସଚର୍। ତ ସତ୍ୟଙ୍କ ପାଇଁ ମୁଁ ନେଇକି ଯାଉଛି, ଆଉ ଗୋଟେ ଜଣେ ଅଛନ୍ତି, ତାଙ୍କୁ ଜିନିଷ ଦେବେ। ସେ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି ସ୍ୱିଡେନ୍, ତ ମୁଁ ତାଙ୍କୁ ଏଇଠି ଅଧ କିଲୋ ପଠେଇବି, because ଆମ ପାଖରେ ଏତେ ୱେଟ୍ର ନାହିଁ, ମାନେ ଆମ ପାଖରେ ଏତେ ୱେଟ୍ ନାହିଁ ଏକ୍ସଟ୍ରା ଟୁ ଗିଭ୍ ହିମ୍, ମାନେ ସେ ଆଲାଉ କରିବେନି ସେ ଯିଏ ନେଉଛନ୍ତି। ତ ଏମିତି କିଛିଟା ଜିନିଷ ତାଙ୍କୁ ପଠେଇବା ପାଇଁ ଏବେ ଆରେଞ୍ଜମେଣ୍ଟସ୍ କରୁଛି। ଆଉ ଏଇଟା ପୁରା ଏକ୍ଜାକ୍ଟ ଶହୀଦ ନଗର। ଶହୀଦ ନଗରରୁ ସେପଟୁ ମେନ୍ ରାସ୍ତାରୁ ଆସିଲେ ଏଇଠି ମୁଖାରୁଚି। ଅନଲାଇନ୍ ବି ମାରିଲେ ପାଇଯିବେ। ପହଞ୍ଚି ଯାଇଛୁ RD side chaat ଖାଇବା ପାଇଁ, ବଟ୍ ସେଠି ଯେଉଁ ମେନ୍ ସାରଲା ବାଲା ଚାଟ୍ ଥିଲା, ସେଟା ବନ୍ଦ ହେଇଯାଇଛି, ଆଉ ଖୋଲୁନି। ତ କୋଡ଼େ କୋଡ଼େ ଖାଇଦେବା। ଆଉ 60 ରୁପିଜ୍ ଗୋଟେ ପ୍ଲେଟ୍ ଚାଟ୍, ବଟ୍ କେତେ ସୁନ୍ଦର ସଜେଇକି ଦେଇଛନ୍ତି। ଏଇଟା ଆମେ ପାମ୍ପଡ଼ି ଚାଟ୍ ଅର୍ଡ଼ର କଲୁ। ବଟ୍ ଏ ପାମ୍ପଡ଼ିରେ ନା ଏଗୁଡ଼ା ଆସୁନି।
ହଁ।
ଭଲ ଅଛି। Yummy. ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଜଣା ଅଛି ଏଇ ବ୍ଲଗ୍ଟା ଟିକେ ଛୋଟ ହେଇଗଲା, ତ କ୍ଷମା କରିଦେବେ। କିନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ଭିତରେ। ହଉ, ଚାଲନ୍ତୁ, ଏତିକି ରହିଲା। Bye, good night.